ଆମେ ଏବେ ଆସି ପହଞ୍ଚିଗଲୁ ହୋଣ୍ଡା ସୋରୁମରେ। କାର୍ କିଣା ହେବ ଆମର, ଦେଖିବା ପାଇଁ ଆସିଛୁ। ଏଇ କାର୍ଟି କିଣିବୁ ବୋଲି ଭାବୁଛୁ, ହୋଣ୍ଡା ସିଟି।
ହ୍ୱାଇଟ୍ର ଗୋଟେ କଲର୍। ନାଇଁ, ମେଟାଲିକ୍ ହ୍ୱାଇଟ୍, ଅଫ୍ ହ୍ୱାଇଟ୍ ଏଇଟା ଦେଖନ୍ତୁ। ଆଉ ତଳ ମଡ଼େଲ୍ ବି ଅଛି, ସେଇଟା ଗୋଟେ GX model, ତା ଦେହରେ ବି ସବୁ କଲର୍। ହଁ, GX model ଏଇଟା ZX model ଅଛି।
ତାର କ'ଣ ପ୍ରାଇସ୍ ଅଛି?
ସେ ଆସିବ 15,57,000, 15 57। ଆଉ ଦେଖନ୍ତୁ, ଇଣ୍ଟେରିୟର ଆପଣଙ୍କୁ ଫୁଲ୍ ଲେଦର ଅପସନ୍ ମିଳିବ। ଇଣ୍ଟେରିୟରଟା ଆପଣଙ୍କୁ ଫୁଲ୍ ଲେଦର ଅପସନ୍। GX ନେଲେ ଆପଣଙ୍କୁ ଫେବ୍ରିକ୍ ଅପସନ୍, ଡିଫରେନ୍ସ ଏଇଆ।
ସୋରୁମ୍ ଭିତରେ କାମ ଚାଲିଛି, ସେଥିପାଇଁ ବାହାରୁ ବାହାରୁ ଦେଖିକି ଯାଉଛୁ।
ଆମକୁ ମାନୁଆଲ ଆଉ ମାନୁଆଲ ଚଲେଇଲେ ଟିକେ ପିକଅପ୍ ଟିକେ ମିଳିବ।
ଭାଇ ରହୁଛନ୍ତି ଅଷ୍ଟ୍ରେଲିଆରେ, ଗୋଟେ ଲୋକ ଲିଡ୍ ଚାଲିଛି, ଆଉ ଗୋଟେ ଲୋକ ନାଲିକା।
ଆମେ ଏବେ ଆସି ପହଞ୍ଚିଗଲୁ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ପଡ଼ିଆରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି, ହାତରେ ତିଆରି ହେଇଛି। ଥୋଇଦେ ଧନ, ଥୋଇଦେ।
ଲାଗେ ନା କୋଉଥିରେ ଲାଗେନା।
କେତେ କୁନି କୁନି ତାୱା, କଡ଼େଇ।
କୋଉଠି ଅଛ? ତମେ ଗଲ, ସନ୍ତୋଷ ବାବୁ ଗଲ ନାଇଁ?
ଚୁଲି ଦେଖ, କେତେ ସୁନ୍ଦର ଚୁଲି।
20 ବସ୍ତା ନେବ।
ଚୁଲିରେ ନା ଗ୍ୟାସରେ ହେଇପାରିବ?
ଗ୍ୟାସ୍ରେ ହେବ, ଚୁଲିରେ ହେବ।
ତାୱା, ଏ ଯୋଉ କ'ଣ ସେଟା, ତାୱା ଗୋଟେ ନେଇଥାନ୍ତ, ମା କହୁଥିଲି ଥରେ।
କୋଉ ତାୱା?
ନବା।
ମାଟି ତାୱା?
ହଁ।
ମାଟିର ତାୱା।
ହଁ।
ମଟନ୍ କରିବା ବଢ଼ିଆ।
କାଇଁ?
ଏବେ ଏଇଠି ୟାର ବଡ଼ ସାଇଜଟା ଆସେ, ଇଏ ଛୋଟିଆଟା।
ଏଇଟା କ'ଣ ୟୁଜ୍ ହେଇଥିଲା ଲାଗୁଛି।
ଆର ବଡ଼ ସାଇଜ ନାହିଁ ଏଇ ତାୱା।
ସେ ସାଇଜ୍ ଅଛି।
ଏ ରୁଟି କରିବା ନା?
ସେଇଟା ନେଲେ ହୁଅନ୍ତା, ମଟନ ରାନ୍ଧିବା।
ରୁଟି ପାଇଁ ଚକଲିଟା ଠିକ୍ ଅଛି, ଆଉ ବଡ଼ କ'ଣ ଭାଙ୍ଗିବନି, ଗ୍ୟାସ୍ରେ ହେବ।
ଏ ଭାଙ୍ଗିବନି? କେତେ ଦିନ ତେଲ କେତେ ୟୁଜ୍ କରିବ? କେତେ ଦିନ ଡିପେଣ୍ଡ କରେ।
ପ୍ରତିଦିନ ନ ଭାଙ୍ଗିଲା ପର୍ଯ୍ୟନ୍ତ, କଳା ପଡ଼ି ନ ଭାଙ୍ଗିଲା ପର୍ଯ୍ୟନ୍ତ ୟୁଜ୍ କରିବେ।
କଳା କଳା ପଡ଼ିଯିବ ନା? ତେଲ ମାରିକି
ଯୋଉଟା ପଡ଼ିଲେ ଭାଙ୍ଗିନି।
ରୁଟିରେ ଇଏ ହେଇପାରିବ ନା?
ଏମିତି କାଠ ଲଗେଇଦେଲେ
କେତେ ଟଙ୍କା?
ଆରାମସେ ଚଲେଇବେ। ଏଟା 120 ଟଙ୍କା।
ଚୁଲିଟା
27।
ନବ, ରଖିବ, ଦହି ଫହି, କ୍ଷୀର ଫିର ରଖିବ।
ଏଇଟା କେତେ?
200।
ଏ କଡ଼େଇ ଗୁରା କେତେ?
କଡ଼େଇ 120 ଟଙ୍କା।
ଏ କଡ଼େଇ ଗୋଟେ ଆଣୁନ ଗାଁକୁ
କଢ଼େଇ ଭାଙ୍ଗିଯିବ, ହ୍ୟାଣ୍ଡେଲ ଭାଙ୍ଗିଯିବ।
ନା, ଭାଙ୍ଗିବ କାହିଁକି? ମାଟିରେ ତିଆରି, ଭାଙ୍ଗିବ କାହିଁକି?
ତାର ତ ତା କଣ ତାକୁ ଫେରେ କାଠ ଯୋଉ ଇଏ ନୁହଁ, ସେଇଥିରେ ରୋଷେଇ କରିବ ଆଉ।
ହଁ।
କୋଉଥିରେ ରୋଷେଇ କରିବ?
ମାଟି।
କୋଉଥିରେ?
ଏଇଟା କାଠ ନା ମାଟି?
କାଠରେ?
ମାଟି।
ମାନେ କାଠ ରୋଷେଇ ହବ ନା?
ମାଟି।
ହଁ।
କାଠ ଖଡ଼ିକାରେ ଏଇ ଥୁଆ ହେଇଛି।
କାଠ କରି। ମାନେ ଏଗୁଡ଼ା କ'ଣ ଏଥିରେ ହବ? ଗ୍ୟାସ୍ ଫ୍ୟାସ୍ରେ ହବ ନା କ'ଣ?
ହଁ, ଗ୍ୟାସରେ ହବ।
ଗ୍ୟାସ୍ରେ ହବ?
ଗ୍ୟାସରେ ହବ।
ଷ୍ଟୋଭରେ, କାଠ ଚୁଲାରେ ତିନିଟି ହେବ।
ବଢ଼ିଆ ଟେଷ୍ଟ ବାହାରିବ। ନା, ଆପଣ କାଠରେ କରିବେ ପରା ମାଉସୀ। ଏ କାଠ ଖଡ଼ିକା ଦେଖିଲେ ନା, ସେଇଠି ଥୁଆ ହେଇଛି। ଦେଖୁନାହାନ୍ତି ମାଉସୀ, ସେ ବାରିବାଟା।
କେତେ ଟଙ୍କା?
ସେଥିରେ ଗୋଟେ ଆଣୁନ, ନବା ଗାଁକୁ।
ନେଇଯାଉ, ନଉନା, ଭଲ ଲାଗୁଛି।
ସେଟା କ'ଣ ହବ?
ଦହି ଫହି ରଖିବ।
ହଁ, ଆଣୁନ ସେ ଦିଟା ଆଣୁନ, କଡ଼େଇ ଗୋଟେ, ସେଟା ଗୋଟେ ଆଣ। କ'ଣ ଆଉ ବୁଲି ଆସ, ନବା ଗୋଟେ।
ବୁଲି ଆସ, ଟିକେ ବୁଲି ଆସ।
ଏ ପାଣି ରଖିବା ପାଇଁ ଗୋଟେ ନେଲେ ହୁଅନ୍ତା। ଏ ଦେଖ ଧନ, ଧନ ଦେଖେ ଦେଖେ, ଛୋଟ ଛୁଆଙ୍କ ଚୁଲି, ଛୁଆଙ୍କ ଖେଳନା। ଏ କଡ଼େଇ, ଚୁଲି ଭାଙ୍ଗିଯିବ, ଭାଙ୍ଗିଯିବ, ହାତ ମାର ଦେଖେ ଖାଲି। ଚୁଲି।
ଦେହ ପାଇଁ ସେଟା ଭଲ, ପାଣି ପିଇଲେ ସେ।
ମାଟିରେ ପିଇଲେ ଭଲ, ଥଣ୍ଡା ଲାଗିବ ଟିକେ।
ଥଣ୍ଡା ଗ୍ଲାସରେ କ'ଣ ରଖିବାକୁ ପଡ଼ିବ।
ଥଣ୍ଡା ଲାଗିବ। ଥଣ୍ଡା।
ବତୁରି ଯିବ ନା? ବତୁରି ଯିବନି?
ନା, ବତୁରିବ କାହିଁକି?
ମାଟି ଭେଦିବ, ଭେଦିବ।
ଏ ମାଟି ଗୋଲ୍ଡେନ୍ କଲର୍ ମରା ହେଇଛି ନା?
22 तारीख से चालू हो, कल लास्ट है कल।
ସେ ଆଣୁନ ସେଇଟା। ହଁ, ଆଣୁନ ସେଇଟା।
ସେଇଟା ଗୋଟେ ନିଅ, ବଢ଼ିଆ।
ଇଏ କେତେ ଟଙ୍କା ଏଇନା?
ଉପରେ ରଖିବା, ପାଣି ଥଣ୍ଡା ରହିବ।
ଇଏ ଭାଇନା କେତେ? ଏଇଟା ନେଇଗଲେ ଦୋକାନ ପାଇଁ ରଖିଲେ ହୁଅନ୍ତା ନା?
ଏଇଟା ଗୋଟେ ନେଇଯିବ, ଏଇଟା ଗୋଟେ ନେଇଯିବ ନା? ଗ୍ଲାସ୍ ଗୋଟେ, ଏଇଟା ଗୋଟେ।
ହାତ ପଙ୍ଖା ନଉନା।
ହାତ ପଙ୍ଖା ମାନେ?
ବିଞ୍ଚଣା।
କଣ ସାପ ରଖିବା ଜାଗା?
ହୁଁ।
ହଁ, ସେଇଭଳିଆ ହେଇଛି।
ସାପ ପେଡ଼ି।
କଣ?
ସାପ ପେଡ଼ି। ରୁଟି।
5234।
ନା।
ଏଗୁଡ଼ା।
ଏଇଟା ସବୁ ଏତେ ନେଇଯିବ।
ଟଙ୍କା ନା କହିଥିଲେ ନା? ଫିକ୍ସ ରେଟ୍ ନା? Fix rate.
ये कौन सा पत्थर है? तो नहीं क्या है? ये आपका क्राफ्ट नहीं है।
Short size. Same size.
ଦୁଇଟା ସେମ୍ ସାଇଜ୍।
ଏଇଟା 80 ଟଙ୍କା। ଏଇଟା 80 ଟଙ୍କା।
ଏଇଟା 100 ଟଙ୍କା। ଏଇଟା 100 ଟଙ୍କା। ଏଇଟା 80 ଟଙ୍କା।
ବହି ଛପା କରିଦେଇଥିଲା ଆଗରୁ। ଟୋଟାଲ ଛପା ଏଇ ଯୋଉ ଆଡ଼ଭର୍ଟାଇଜମେଣ୍ଟ ପାର୍ଟଟା ଥିଲା, ତେଣୁ ବାଇଣ୍ଡିଂ ହେଇନଥିଲା। ସେ 200 ବାଇଣ୍ଡିଂ କରିକି ଦେଇଥିଲା, ଆଉ ବାକି ବାଇଣ୍ଡିଂ ହେଇନଥିଲା, ଛପା ହେଇଯାଇଥିଲା। ଏଇ ଦୁଇଟା ଖାଲି ଲିଫଲେଟ୍ ସାଙ୍ଗରେ ଆଟାଚ୍ ହେଇକି ବାଇଣ୍ଡିଂ।
ହବନି ନା?
320 ଟଙ୍କା।
ନାଇଁ, 100। ଆଜ୍ଞା।
କୋଉଟା କୋଉଟା ଦରକାର? ଏଇଟା ନବା। ଦେଖ, ହାତୀ, ହାତୀ ଦେଖ।
ମାମା।
ହଁ।
ଆଉ ସେଟା ଦରକାର।
ତମ୍ବା ଗ୍ଲାସ୍ ମାର୍କେଟରୁ ନବ, ଏଠି କାଇଁ ଆଣୁଛ?
ମାର୍କେଟ ଯିବା ନା, ମାର୍କେଟ ଯିବା ଏପଟେ।
ହଁ।
ମାର୍କେଟ ଯିବା।
ହଁ, ଏଠୁ ଅଧିକ ରେଟ୍।
କେତେ ଟଙ୍କା ନବ? କେତେ? କ୍ୱାଲିଟି ଦଉନାହାନ୍ତି। ରହିଥା, ରହିଥା। ଭଲ ଅଛି।
ଏଠି ପ୍ରୋଗ୍ରାମ ହବ, ସେଥିପାଇଁ ଚେୟାର ପଡ଼ିଛି। ସନ୍ଧ୍ୟାରେ ପ୍ରୋଗ୍ରାମ ହବ। ହଁ। ସୋଫା ସେଟ୍ ବିକ୍ରି ହେଉଛି ଏଠି।
ଧନ।
କମ୍ ବାଲା ଇଏ।
କାଟିବେନି?
ଆସିବ କାହିଁକି?
ମାର୍ବଲ।
ବାଡ଼ି ଦେବ ବ୍ୟାଗ୍ ଛେଚିଲ ଯଦି ଭାଙ୍ଗିବ।
ହଁ।
ପରେ ସେହି ଲାଖ ଆଚ୍ଛାଦନ ଉପରେ ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକାର ଡିଜାଇନ କରିବା କାମ ଆରମ୍ଭ ହୁଏ। ଏଥିପାଇଁ ଭିନ୍ନ ଭିନ୍ନ ରଙ୍ଗର ଲାଖକୁ ପୁଣି ଥରେ ସାମାନ୍ୟ ତରଳେଇ ପ୍ରୟୋଗ କରାଯାଏ। ତେବେ ସୂକ୍ଷ୍ମ ଭାବରେ ଲାଖରେ ବିଭିନ୍ନ ଡିଜାଇନ ପ୍ରସ୍ତୁତ କରିବା ପାଇଁ କାରିଗର ସାଧାରଣତଃ ଛୁଞ୍ଚି ଓ କାନିଆ ଭଳି କେତେକ ଉପକରଣ ବ୍ୟବହାର କରିଥାନ୍ତି। ଏହାଦ୍ୱାରା ବିଭିନ୍ନ ଜ୍ୟାମିତିକ ରେଖା, ଫୁଲ, ପଶୁପକ୍ଷୀ ଏବଂ ଧାର୍ମିକ ଚିହ୍ନ ବା ପ୍ରତୀକ ବହନ କରୁଥିବା ଡିଜାଇନ ସବୁ ଆଙ୍କିବା ସହଜ ହୋଇଥାଏ। ଲାଖର ପ୍ରୟୋଗ କୌଣସି ବସ୍ତୁକୁ ଏକ ଭିନ୍ନ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ସମୟ ସହିତ ତାଳ ଦେଇ ଲାଖର ବ୍ୟବହାର ମଧ୍ୟ ବଦଳିଛି। ପୂର୍ବରୁ ସ୍ଥାୟିତ୍ୱ ପାଇଁ ଲାଖର ବ୍ୟବହାର ହେଉଥିବା ବେଳେ ଏବେ ସୌନ୍ଦର୍ଯ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଛି।
ଏବେ ଆମର ମେଳା ବୁଲା ସରିଲା, ଆମେ ଏବେ ଘରକୁ ଯାଉଛୁ।